ହ୍ୟାଲୋ, ସ୍ୱାଗତ ଅଛି ମୋ ଚ୍ୟାନେଲରେ। ପୁଣି ନୂଆ କିଛି ବ୍ୟୁଟି ଟିପ୍ସ ନେଇକି ଆସିଛି। ଚାଲନ୍ତୁ, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ତ ଏଇ ଦେଖନ୍ତୁ, ମୁଁ ବ୍ୟୁଟି ଟିପ୍ସ ନେଇକରି ଆସିଛି। ଆଉ ମୁହଁ ଦେଖନ୍ତୁ, ସମସ୍ତଙ୍କର 30 ଉପରେ ହେଇଗଲେ ତ ସମସ୍ତଙ୍କ ଚେହେରାରେ କିଛି ନା କିଛି ପ୍ରୋବ୍ଲେମ୍ ଆସି ହିଁ ଯାଇଥାଏ। ତ 30, 35ରୁ ଉପରକୁ ହେଲେ ସମସ୍ତଙ୍କ ଚେହେରାରେ ଟିକେ କିଛି ନା କିଛି ପ୍ରୋବ୍ଲେମ୍ ଆସି ହିଁ ଥାଏ। ତ ଆମେ ଯେଉଁ ଆମ ଚେହେରାକୁ କେୟାର କରିନଥାଉ, ତ ଏସବୁ ଜିନିଷ ମୁଁ ଛୋଟ ଛୋଟ ଜିନିଷ ନେଇକରି ଘରେ ମୁଁ ବ୍ୟୁଟି ଟିପ୍ସ ଦେଉଛି। ତ ଚାଲନ୍ତୁ ଦେଖିବା। ଆଉ ମୋର ବି ଚେହେରା ଏମିତି ମୁଁ କେୟାର ନ କଲେ ବହୁତ ଖରାପ ହେଇଯାଏ। ତ ମୁଁ ଯେଉଁ ଛୋଟ ଛୋଟ ଟିପ୍ସ କହେ, ତ ସେଇଟା ସବୁ ମୁଁ କରେ ଆଉ ବିନା ଖର୍ଚ୍ଚରେ ତ ମୋତେ ବହୁତ ବେନିଫିଟ୍ ମିଳେ। ତ ଦେଖନ୍ତୁ, ଏ କେଲାକୁ ମୁଁ ଖାଉଛି। ଆଉ କେଲା ଖାଇ ସାରିଲା ପରେ କେଲାର ଚୋପା ଯେଉଁ ଆମେ ଫିଙ୍ଗି ଦେଉ, ତାକୁ ଫିଙ୍ଗନ୍ତୁନି। ମୁଁ କେଲାର ଚୋପାକୁ ଟିକେ ସାଇଜ୍ରେ, କଇଁଚି ସାଇଜ୍ରେ କାଟି ନେଇଛି। ନ କାଟିଲେ ବି ଚଳିବ। କାହିଁକି ୟାକୁ ଟିକେ ମୁଁ ସେ କ୍ଷୀର ସାହାଯ୍ୟରେ ଟିକେ ଡିପ୍ କରିକିରି ଟିକେ ୟାକୁ ମୁହଁରେ ମସାଜ କରିବି, ଟିକେ ମୁଁ ସାଇଜ୍ କରି କାଟି ପକେଇଛି। ତ ଏ ଦେଖନ୍ତୁ, ମୁଁ କ୍ଷୀର ନେଇଛି ଆଉ କ୍ଷୀର ସାହାଯ୍ୟରେ, କ୍ଷୀର ଆପଣ କଞ୍ଚା କ୍ଷୀରରେ କ୍ଲିନଜିଂ ମିଲ୍କ ପରିକା ଆପଣ ୟୁଜ୍ କରିପାରନ୍ତି ରୁଇରେ ବି। ତ ଏ କେଲା ସହିତ କ୍ଷୀରର ଦୁଇଟି ମୋର ବେନିଫିଟ୍ ମିଳିଯିବ କହିକିରି ମୁଁ କେଲା ସହିତ କ୍ଷୀରକୁ ବି ନେଇଛି। ଖାଲି କେଲା ବି ଆପଣମାନେ କରିପାରନ୍ତି ଯଦି କ୍ଷୀର ନାହିଁ। ତ ସମସ୍ତେ କେଲାକୁ ଖାଲି ନେଇକରି ଏମିତି ମୁହଁରେ ଏମିତି ସ୍କ୍ରବ୍ କରିଥାନ୍ତି, କିନ୍ତୁ ଆମେ ଯଦି କ୍ଲିନଜିଂ ଯେଉଁ ଆମର ଘରେଲୁ ନୁସ୍କାରେ ଯେଉଁ ଆମର ପୁରାତନ ଅଛି, ଯଦି କଞ୍ଚା କ୍ଷୀରରେ ଆପଣ ଯଦି ମୁହଁରେ ଲଗେଇକି ଫିର୍ ରୁଇରେ ଆଉ ତାପରେ ମୁହଁକୁ ଧୁଅନ୍ତି, ତ ମୁହଁରେ ଯେତିକି ମଇଳା ସବୁ ଥାଏ, ଧୂଳି ମଳି ସବୁ ସଫା ହେଇଯାଇଥାଏ ଆଉ ଏକଦମ ସଫ୍ଟ ହେଇଥାଏ ମୁହଁ, ତ ଦାଗ ଫାଗ ରହେନି। ତ ସେଥିପାଇଁ ମୁଁ ଏଇ କେଲା ଛିଲକାରେ, କଦଳୀ ଛିଲକାରେ ନେଇକିରି ଡିପ୍ କରିକିରି ମସାଜ କରିଛି କି ଦୁଇଟି ମୋତେ ବେନିଫିଟ୍ ମିଳିବ। କ୍ଷୀର ସହିତ କେଲାର ଯେଉଁ ଚୋପା ଅଛି, ସେଥିର ବି ବେନିଫିଟ୍, କ୍ଷୀରର ବି ବେନିଫିଟ୍। ତ ମୁଁ ମୁହଁକୁ ଏମିତି କରିକିରି କମ୍ ସେ କମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍କ୍ରବ୍ କରିଦେଇଛି। ଆଉ ସ୍କ୍ରବ୍ କରିସାରିକିରି ଟିକେ ଯେକୌଣସି ଜିନିଷକୁ ବି ଟିକେ ଟାଇମ୍ ନଦେଲେ କିଛି ଫାଇଦା ହୁଏ ନାହିଁ, ଏଇଟା ସମସ୍ତେ ଜାଣିଥିବେ। ତ ଆପଣଙ୍କୁ 5-7 ମିନିଟ୍ କ'ଣ, ଯଦି 10-15 ମିନିଟ୍ ବି ସ୍କ୍ରବ୍ କରିବାକୁ ଯଦି ହେଉଛି ଟାଇମ୍, ତ ସେତିକି ଟାଇମ୍ ବି ସ୍କ୍ରବ୍ କରନ୍ତୁ। ଆପଣ ସ୍କ୍ରବ୍ ଯେତେ ଟାଇମ୍ କରିବେ, ଆପଣଙ୍କ ମୁହଁର ଯେତିକି ବି ଧୂଳି ମଳି ଯାହା ବି ଥିବ ସବୁ ବାହାରିବ। ଆଉ କ୍ଷୀର ସାହାଯ୍ୟରେ, କେଲା ସାହାଯ୍ୟରେ ମସାଜ କଲେ ତ ଜାଣିଛନ୍ତି ଆପଣ, ସବୁ ମୁହଁର ସବୁ ଦାଗ ଫାଗ ଯେତେ ବି ଧୂଳି ମଳି ଲାଗିଥିବ ସବୁ ବାହାରିବ। ତ ଆପଣଙ୍କ ଉପରେ କି ଆପଣଙ୍କ ପାଖରେ କେତେ ଟାଇମ୍ ଅଛି, ସେ ସମୟ ସବୁ ଦେଖିକି ଆପଣ ଯଦି ଟାଇମ୍ ନାହିଁ ତ 5 ମିନିଟ୍ରେ ବି ଚଳିବ, 2 ମିନିଟ୍ରେ ବି ଚଳିବ। ଆଉ ଯଦି ଟାଇମ୍ ଅଛି ତ 10 ମିନିଟ୍ ବି ଦେଇପାରନ୍ତି। ତ ଏଇ ଦେଖନ୍ତୁ, ମୁଁ ଟିକେ କେଲା ନେଇଛି ଆଉ ମୁଲତାନି ମିଟ୍ଟି ନେଇଛି, କିଛି ନେଇନି ଆଜି, ବସ୍ ସିମ୍ପଲ୍ ମୋ ଅଛି ଆଜି ଭିଡ଼ିଓରେ। ତ ଖାଲି ମୁଲତାନି ମିଟ୍ଟି ନେଇଛି, ପାଉଡ଼ର ବାଲା ମୁଲତାନି ମିଟ୍ଟି, ଆଉ ସେଥିରେ କେଲା ଟିକେ ମିଶେଇଛି। ଦେଖନ୍ତୁ, ସେଟାକୁ ମେସ୍ କରିଦେଇଛି। କାହିଁକି ଆପଣ ଖାଲି କେଲାରେ ପାର୍ଲର ମାନଙ୍କରେ କ'ଣ କରନ୍ତି ଯଦି, ଏଇ ଦେଖନ୍ତୁ, ମୁଁ ଟିକେ ଗୋଲାପ ଜଳ ବି ନେଇଛି ଆଉ ସେଟାକୁ ମୁଁ ପାଣି ବିଲକୁଲ ମିଶାଉନି। ଗୋଲାପ ଜଳ ସହିତ କେଲାକୁ ଆଉ ମୁଲତାନି ମିଟ୍ଟିକୁ ମିଶେଇଛି। ଆଉ ଏଥିରେ ମୁଁ କ୍ଷୀର ଟିକେ ମିଶେଇବି, ସବୁ ଟିକେ ଏମିତି କ୍ଷୀର ଟିକେ ମିଶେଇବି। କ୍ଷୀର ମିଶେଇକିରି ଆପଣଙ୍କୁ ଯେତିକି ମାନେ ମୁହଁରେ ଲଗେଇବା ଯେତିକି ସେତିକି ନେବେ, ମାନେ କେତେ ଠିକ୍ କରିବାର ଅଛି। କ୍ଷୀର ଆଉ କେଲା, କ୍ଷୀର, କେଲା, ମୁଲତାନି ମିଟ୍ଟି ଆଉ ଯେଉଁ ଏଇଟା ଆପଣଙ୍କ ଯେଉଁ ଗୋଲାପ ଜଳ ଆଉ ଟିକେ ଇନୋ, ଇନୋଟା ମେନ୍ ଥିଲା। ତ ଏଇ ଖାଲି ତ ଇନୋଟାକୁ ଏମିତି ଲଗେଇ ହେବନି। ଆଜିର ଭିଡ଼ିଓରେ ଦେଖନ୍ତୁ, ଆଜି କ୍ଷୀର ବି ନେଇଛି ଆଜି। ତ ଟିକେ ତାକୁ ଏମିତି ଥିକ୍ କରିବି, ଟିକେ ଏମିତି ମିଶେଇକି ଟିକେ ବହଳିଆ ଟାଇପ୍ର କରିବି। ତ ଏମିତି ଗୋଳିକି ଟିକେ ତାକୁ, ଆଉ ଏଇଟା ଦେଖନ୍ତୁ, ଏବେ ଥଣ୍ଡା ଦିନ ଅଛି, ତ ଆମେ ପୁରା ସବୁଆଡ଼େ ଲଗେଇକି ସବୁଆଡ଼େ ଧୋଇଲା ବେଳକୁ ଏବେ ଥଣ୍ଡା ଲାଗିବ। ତ ମୁଁ ଟିକେ ସେଇଟା ଦେଖିକିରି ଏମିତି କରିଛି କି ଏବେ ଯେମିତି ଏଇଟା ମୁଁ ଲଗେଇବି ନା, ମୋତେ ବେଶୀ ପାଣି ବି ଲାଗିବନି। ଆଉ ଯଦି ଆପଣ ପାଣିରେ ଧୋଇବା ପୂର୍ବରୁ ଯଦି କିଛି ଆପଣଙ୍କ ପାଖେ ଛୋଟ ଟାୱାଲ ବି ଅଛି ନା, ତ ସେଥିରେ ବି ଆପଣ, ମୁଁ କହିବି ଆପଣଙ୍କୁ, ଚାଲନ୍ତୁ। ତ ଏଇ ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ଯେଉଁ ଏଇଟା, ମାନେ ମୋର ଫେସିଆଲ୍ ରେଡ଼ି ହେଇଗଲା। ମୁଁ କେଲାରେ ଆଉ ତ କ୍ଷୀରରେ ସ୍କ୍ରବ୍ କରିଥିଲି ଆଉ ଏ ଫେସିଆଲ୍ ମୋର ରେଡ଼ି ହେଇଗଲା। ଆଉ ଏଇଟା ଦେଖନ୍ତୁ, ମୁହଁରେ ମାନେ ପୁରା ଏକଦମ ଚିପକୁନି, ତାର କାରଣ ଅଛି। ତ ଆଉ ଏବେ ଆମକୁ ତ ବହୁତ ପୁରା ଶୁଖିବା ପାଇଁ ବହୁତ ଟାଇମ୍ ନାହିଁ, ଏବେ ଥଣ୍ଡା ଦିନ ଲାଗୁଛି, ବହୁତ ବହୁତ ଟାଇମ୍ ବି ରଖିହେବନି।
ଫିର୍ ବି ମୁଁ 15 ମିନିଟ୍ ରଖିଛି ମୋ ମୁହଁରେ। ତ ୟାକୁ ପୁରା ଲଗାଉଛି ଆଉ ବହଳିଆ କରି ଲଗେଇ ଦେଉଛି ଏକଦମ ସେ। ଦେଖନ୍ତୁ, ଏବେ ଯେଉଁ ପୁରା ମୁହଁରେ ପୁରା ବହଳିଆ ରଖେଇଦେବେ ତ ପୁରା ଟିକେ, କାହିଁକି ୟା କେଲା ଦେଇଛି ନା, ତ କେଲା ଦେଇଛି ତ ସେଇଟା ଟିକେ ମାନେ ବହଳିଆ ହେଇଛି। ତ ସେଇଟା ମାନେ ମୁହଁରେ ଟିକେ ଥାପି ଥାପିକି ଲଗେଇବେ କି ସେଇଟା ରହିଯିବ ସେଥିରେ। ତ ସେଇଟା ରହିଗଲେ କ'ଣ ହେଉଛି, ଯେଉଁ ଇନୋ ଦେଇଛୁ ନା, ତ ଇନୋର ସେ କାମ କରିବ। ଏମିତି ଖାଲି ଆପଣ ଖାଲି ଏମିତି ଲଗେଇକିରି ଆଣି ଆସିଲେ ହେବନି। ପୁରା ଇନୋ ଦିଆହେଇଛି ମାନେ ସେଟାକୁ ଆପଣ ପୁରା ମୁହଁରେ ଥାପି ଥାପିକିରି ଯେମିତି ପୁରା ଲେପ ଲଗେଇବେ। ତ ଏମିତି ଲଗେଇଲେ କ'ଣ ହେବ, ଯେଉଁ ଇନୋ ଦିଆହେଇଛି, ଇନୋ ଦ୍ୱାରା ଆପଣଙ୍କ ଯେଉଁ ଆମେ ବ୍ଲିଚ୍ କରିଥାଉ, ବ୍ଲିଚ୍ର ବି କାମ କରିବ। ଆଉ ସେସବୁ ଫୁଲିକି ମାନେ ମୁହଁର ଯାହା ବି ଆମର ଯେଉଁ ମାନେ ଖରାପ ଥାଏ ମୁହଁରେ, ପିମ୍ପଲ୍ସର କି ଯେଉଁ କୌଣସି ଡେଡ୍ ସ୍କିନ୍ ଥାଏ, ଏଇ ଡେଡ୍ ସ୍କିନ୍ ସବୁ ଯେଉଁ ଏହି ମିଶ୍ରଣ ଦ୍ୱାରା ସେ ଫୁଲିକି ବାହାରିଯିବ। କମ୍ ସେ କମ୍ 15 ମିନିଟ୍ ରଖିବେ। ତ ସେ 12-15 ମିନିଟ୍ ରଖିଲେ ସେ ନିଜେ ହିଁ ଫୁଲିକି ପୁରା ବାହାରିଯିବ ଏମିତି ମୁହଁକୁ ଯେତେବେଳେ ଧୋଇଲା ଟାଇମ୍ରେ। ତ ଏଇଟା ମୁଁ ଲଗେଇ ଦେଉଛି। ଲଗେଇକି ଟିକେ ଛାଡ଼ିଦେବି 15 ମିନିଟ୍ ୟା 12, 10ରୁ ଉପରେ ରଖିବେ, କିନ୍ତୁ 10 ମିନିଟ୍ ଫାଷ୍ଟ ଆଉ ଧୋଇବେନି। ସବୁ ଏମିତି କରି ରଖିକିରି ଛାଡ଼ିଦେବେ। ଆଉ ଇଏ ଶୁଖିବନି, କାହିଁକି କେଲା ଅଛି, ତ କେଲା ଶୁଖିବନି। ଆଉ ଏମିତି ଆପଣଙ୍କ ଏମିତି ମାନେ ଗିଲା ଗିଲା ହେଇ ରହିବ, କଚା କଚା ଓଦାଳିଆ ରହିବ। ଆଉ ସେ ମାନେ ଆପଣଙ୍କ ମଇଳାକୁ ସେ ବାହାର କରିବାକୁ କୋସିସ କରିବ ସେ ଇନୋ, ଆଉ ଆପଣଙ୍କ ବ୍ଲିଚ୍ ବି ହେଇଯିବ। ତ ଆପଣ ବେଶୀ ବିଲକୁଲ ଇନୋ ଦେବେ ନାହିଁ, ମାନେ ଚାରି ଭାଗର ଗୋଟିଏ ଭାଗ ଦେବେ ପ୍ୟାକେଟ୍ରୁ। ତ ଯଦି ହାତ ଗୋଡ଼ ସବୁଆଡ଼େ ଲଗାଉଛନ୍ତି ଆଉ ମାତ୍ରା ବେଶୀ କରିଛନ୍ତି, ତ ଗୋଟିଏ ପ୍ୟାକେଟ୍ ଦେବେ। ତ ସେ ହିସାବରେ ଆପଣ ଲଗେଇବେ। ଆଉ ଏଇଟା ଦେଖନ୍ତୁ, ଏସବୁ ଯଦି ଟିକେ ଟିକେ ଆପଣ ଘରେ କରିପାରୁଛନ୍ତି ତ ବହୁତ ବଢ଼ିଆ, ଆଉ ଆପଣ ନିଜର ଚେହେରାକୁ ଏବେ ସାଫ କରିପାରିବେ। ଆଉ ଏଇଟା ଦେଖନ୍ତୁ, ମୋର ହେଇଗଲାଣି। ମୁଁ 15 ମିନିଟ୍ ରଖିଥିଲି ଆଉ ସବୁ ଫୁଲି ଯାଇଛି ବି, ଆଉ କିନ୍ତୁ ପୁରା ଶୁଖା ହେଇନି, ଏମିତି ମାନେ ଓଦାଳିଆ ଅଛି। ତ ବିଲକୁଲ ବେଶୀ ପାଣି ଲାଗିବନି। ଆପଣ ଯଦି ଗୋଟେ ଟର୍କି ସାହାଯ୍ୟରେ, ଛୋଟ ଟର୍କି ସେ ପୋଛିଦେବେ ବି ବାହାରିଯିବ, ଆଉ ସେ ମଇଳା ସବୁ ବାହାରିଗଲା ପରି ହେଇଯିବ, ଆଉ ତାକୁ ନିଜକୁ ଜଣା ପଡ଼ିବ ପୁରା। ଦେଖନ୍ତୁ, ମୁଁ ଫେସ୍କୁ ଧୋଇକି ଆସୁଛି। ଆଉ ଫେସ୍କୁ ଧୋଇ ଆସିଲେ ମାନେ କିଛି ଆପଣଙ୍କୁ ଫେସ୍ ୱାଶ୍ ବି ଲଗେଇବାକୁ ପଡ଼ିବ ନାହିଁ, ଆଉ ଫେସ୍ଟା ଏକଦମ କ୍ଲିନ୍ ଲାଗିବ ପୁରା ଏକଦମ। ଚେହେରା ଯେମିତି ବ୍ଲିଚ୍ କରୁ ସେମିତି ହିଁ ପୁରା ଲାଗିବ ଆପଣଙ୍କୁ ଚେହେରାଟା। ବ୍ଲିଚ୍ କଲା ପରେ ଯେମିତି ଆମ ଚେହେରାଟା ଲାଗେ ପୁରା ସଫା, ହେମିତି ହିଁ ଲାଗିବ। ତ ଏ ଦେଖନ୍ତୁ, ଚେହେରା ପୁରା ସଫା ଲାଗିବ। ଆପଣ ଥରେ ନିଶ୍ଚୟ କରିକି ଦେଖନ୍ତୁ, ଆପଣଙ୍କୁ ନିଜକୁ ଜଣାପଡ଼ିବ କି କେମିତି। ମୁଁ ଟିକେ ସମୟ ପରେ ମୁଁ ଗଲାରେ ବି ଲଗେଇ ଦେଇଥିଲି, ଆଉ ଏମିତିକରି ଟିକେ ଫେର୍ ଧୋଇ ଦେଇଛି। ଆଉ ଧୋଇଦେଲା ପରେ ଯେମିତି ଆମେ ବ୍ଲିଚ୍ର ଆମର କାମ କରେ ମୁହଁ, ସେମିତି ହିଁ କାମ କରିଥାଏ, ଆଉ ସ୍କିନ୍ ବହୁତ ବଢ଼ିଆ ଲାଗେ। ଆଉ ଏବେ ଦେଖନ୍ତୁ, ଟିକେ ମୁଁ କିଛି ମୁହଁରେ ମଶ୍ଚରାଇଜର୍ କ୍ରିମ୍ ଲଗେଇ ପକେଇବି। ତ କୌଣସି ବି ଏମିତି କଲା ପରେ ଟିକେ ମଶ୍ଚରାଇଜର୍ ଟିକେ ନେଇକରି ମୁହଁରେ ଟିକେ ମସାଜ କରିଦେବେ, ତ ମୁହଁ ବଢ଼ିଆ କ୍ଲିଅର୍ ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ। ତ ଆପଣ ବି ଘରେ କରନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓଟା, ଟିକେ ସବସ୍କ୍ରାଇବ୍ କରିଦେବେ ଯେ ନୂଆ ଥିବେ, ଆଉ ଲାଇକ୍ କରିଦେବେ ଟିକେ ଭିଡ଼ିଓକୁ, ଆଉ ବେଲ୍ ଆଇକନ୍ ଜରୁର ଟିକେ ଦବେଇ ଦେବେ କି ଆପଣ ସବୁ ମୋ ନୋଟିଫିକେସନ୍ ପାଇପାରିବେ ଯେଉଁ ଯେଉଁ ମୋ ଭିଡ଼ିଓ ଗୁଡ଼ା ଛାଡ଼େ। ତ ଘରେ ବିନା ଖର୍ଚ୍ଚରେ ଯଦି ଆପଣ ଚାହୁଁଛନ୍ତି କି ସ୍କିନ୍ର କେୟାର କରିବା ପାଇଁ, ତ ନିଶ୍ଚୟ ଏସବୁ ମାନେ ଟିପ୍ସ କରନ୍ତୁ। ଆଉ ଏଇଟା ଦେଖନ୍ତୁ, ସବୁ ପ୍ରକାରର ଅଛି, କିନ୍ତୁ ଏଇଟା ଆପଣ ଯେଉଁ ବ୍ଲିଚ୍ ଆମେ କରୁନା, ସେଇ ସବୁ ମେଥଡ଼ ଟିକେ ଏଇଟା କି ଆପଣ ବ୍ଲିଚ୍ ପାଇଁ ଯେମିତି ଆମେ ପାର୍ଲରରେ ବ୍ଲିଚ୍ କରୁ, ତ ସେଥିରେ ଟିକେ ବ୍ଲିଚ୍ କଲେ କ'ଣ ଚେହେରା ଜଳି ବି ଯାଇଥାଏ। ମାନେ ସ୍କିନ୍ ଆମର ନା ଯଦି ଭଲ ଯଦି ନଥିବ ସେ ବ୍ଲିଚ୍, ତ ବହୁତ ସମୟରେ ବହୁତ ଚେହେରା ଖରାପ ବି ହେଇଥାଏ। ତ ଏଇଟା ମାନେ ସେଫ୍ଟି ଅଛି, ଆପଣ ନିଶ୍ଚୟ କରିକି ଦେଖନ୍ତୁ। ଆଉ ରହିଲି, ବାଏ। ପୁଣି ପୁରା ନୂଆ ଭିଡ଼ିଓ ସହିତ ଆସିବି। ଏ ଦେଖନ୍ତୁ, ମୁଁ ଇନୋ ନେଇଥିଲି ପ୍ୟାକେଟ୍, କେତେ କମ୍ ଖର୍ଚ୍ଚ କରିଛି। ରହିଲି, ବାଏ। ପୁଣି ନେକ୍ସଟ ଭିଡ଼ିଓରେ ମିଳିବି, ତବ ତକ।